ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ ବାହାରିଛି ଛତୁ। ତ ଚାଲନ୍ତୁ ଫାଷ୍ଟ ଆମେ ପିଜୁଳି ଖାଇବା। ବହୁତ ସାରା ପିଜୁଳି ହେଇଛି ଆମ ବାଡ଼ିରେ, ଦେଖନ୍ତୁ କେତେ ସାରା ଫଳିଛି, ହାଇବ୍ରିଡ଼ ଗଛ। ତ ଏଇଠି ଝିଅ ପଳେଇ ଆସିଛି ଜାମ୍ବ ପିଜୁଳି ଖାଇବା ପାଇଁ। ନେ କିଲୋ, କୋଉଟା ଖାଇବୁ କହ? ମିଳିଲା କିଲୋ? ଛୋଟ ଛୋଟ ହେଇକିନା ଅଛି। କାଇଁ? ଏଇଟା ଭଲ ଲାଗିବ ବେ। ହଁ, ଦୁଇଟା କି ସୁନ୍ଦର ହେଇକି ପଳିଛି ବା ବହୁତ। ଦେଖନ୍ତୁ। କେମିତି ଲାଗୁଛି? ଟେଷ୍ଟି ବଢ଼ିଆ ଅଛି ନା? Test best. ବହୁତ ପିଜୁଳି ହେଇଛି ଗଛରେ। ଆପଣମାନେ ମିଶା ଖାଇଦିଅନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଆସିଛି ପିଜୁଳି ଖାଇବା ପାଇଁ। କେତେ ବଡ଼ ବଡ଼ ହେଇକି ଅଛି। ତ ଚାଲନ୍ତୁ ଦେଖିବା, ଆମ ବାଡ଼ିରେ ଛତୁ ବାହାରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ପିଜୁଳି ଖାଇସାରିଲା ପରେ ଯିବା ଛତୁ କାଢ଼ିବା। ଏବେ ଏଇଟା ଗୋଟେ ମସ୍ତ ହେଇଛି। ତ ମାନେ ଏବେ ଯାଇ ତିନିଟା ପିଜୁଳି ଖାଇସାରିଲିଣି, ବହୁତ ହି ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଛୋଟ ଛୋଟ ହେଇକି ଅଛି। 1, 2, 3, 4, ଏମିତି ଛୋଟ ଛୋଟ ହେଇକି ବାହାରୁଛି ଏବେ। ତ ଆକୁ ଥାଉ, ଆଜି କାଢ଼ିବା ନାହିଁ, କାଲିକୁ ଦେଖିବା କେତେ ବଢ଼ୁଛି। ତାପରେ ଏଇଠି ବି ଅଛି, ଏମିତି ପୁରା ବାଡ଼ି ସାରା ଗୋଟେ ଗୋଟେ ବାହାରୁଛି ଏବେ। ଏଠି ସବୁ ଏମିତି ବାହାରୁଛି ଛୋଟ ଛୋଟ ହେଇକିନା। ତ କାଲିକୁ ଦେଖିବା ଏଇଟା କେତେ ବଢ଼ୁଛି। ଏଇଟା କାଟ ଗଦା ହେଇଯାଇଛି, ତଳେ ବି ଫୁଟୁଛି। ତାପରେ ସାଇଡ଼୍ରେ ଦେଖିବା, କାନ୍ଥ ସାଇଡ଼୍ ବି ବାହାରିଛି। ଏଇଠି କାନ୍ଥ ସାଇଡ଼୍ରେ ଏମିତି ବାହାରିଛି ଛୋଟ ଛୋଟ ହେଇକିନା। ଦେଖିବା, କାଲିକୁ କାଢ଼ିବା, ଆଜି ନାହିଁ, ଟିକେ ବଢ଼ୁ। ଆଡ଼େ ସବୁ ହେଇକି ଅଛି ଛୋଟ ଛୋଟ। କାଲି ଦେଖିଥିଲୁ ଛୋଟ ଛୋଟ ହେଇକି ଥିଲା। ତ ଆଜି ଯିବା ଛତୁ କାଢ଼ିବା। ଏଇ କାଟ ଭିତରେ ବହୁତ ରହିଯାଇଛି, ଦେଖନ୍ତୁ ଭିତରେ ଭିତରେ ସବୁ କେମିତି ଫୁଟିଛି। ଏସବୁ କେମିତି କାଢ଼ା ହବ?
ଭିତରେ ଅଛି, କାଢ଼ି ହେଉନାହିଁ। ଏଠି ସବୁ ହାତ ରଖିଦେଇଛୁ, ବହୁତ ତଳେ ତଳେ ଫୁଟିଛି, ଯେଉଁଟାକି କାଢ଼ି ହେବ ନାହିଁ। ଏଠି ଯାହା ଅଛି କାଢ଼ିଦେବା। ଛତୁରେ ଛତୁ, ଛତୁ କାଢ଼ିବାର ମଜା ହିଁ ଅଲଗା। ଦେଖନ୍ତୁ, କିନ୍ତୁ ଭାଙ୍ଗି ଯାଉଛି। ଓ ଛିଣ୍ଡିଗଲା, ଛିଣ୍ଡି ଯାଉଛି। ଛୋଟ ଛୋଟ ହେଇକିନା ଅଛି, ବାକି କାଲି କାଢ଼ିବା। ସବୁ ଛିଣ୍ଡି ଯାଉଛି।
ଏତିକି ବାହାରିଲା, ସବୁ ତ ଛିଣ୍ଡିଗଲା। ସେ ଭିତରେ ଭିତରେ ବହୁତ ଅଛି, କାଢ଼ି ହେଉନାହିଁ। ଏଇଟା ଯାକ ଥାଉ, କାଲି କାଢ଼ିବା। ଛୋଟ ଛୋଟ ହେଇକି ଅଛି ଟିକେ ଟିକେ, କାଢ଼ି ହେବନି, ଛିଣ୍ଡିଯାଏ। ନାଇଁ, ଏଇଟା କାଢ଼ି ହେଲା। ଦେଖନ୍ତୁ ଏଇଟା କେମିତି କାଢ଼ି ହେଉଛି। କେତେ ଲମ୍ବା ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ଲମ୍ବା ହେଇକି ବାହାରିଲା। ଏଇଟା ଏକା ସବୁଠୁ ବେଶୀ ଲମ୍ବା ହେଇକି ବାହାରିଲା, ନହେଲେ ସବୁ ଛିଣ୍ଡେଇ ଗଲା।